ସକାଳେ ଭାଇ ମୋ ବ୍ଲଗ ଦେଖନ୍ତୁ, ତାଙ୍କ ମଦନା ବ୍ଲଗ ଦେଖନ୍ତୁ। ସକାଳେ ଇଏ ଏଇ ଡ୍ରେସ, ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ, କେତେ ଗାଧେଇଲୁ କହ?
ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଭଜା ମାଛ ଖାଇସାରିଲା ପରେ ମୁଁ ପୁଣି ଆଇଛି ମାନେ ତରକାରୀ ମାଛ, କାହିଁକିନା ସକାଳୁ ମୋତେ ଭାରି ଭୋକ। ତରକାରୀ ମାଛ, ତା ସାଙ୍ଗରେ ଦିଟା ପିଆଜ। ଏଇଟା କୋଉ ମାଛ ମା, ଏଇ ଯୋଉଟା? ହୁଁ, ଲାଞ୍ଜ ଗୋଟେ ଥିଲା, ଦେଇଛି। Hello guys, welcome back your YouTube channel. ତ ମୁଁ ଏବେ ଅଛି ଦୋକାନରେ, ଆଉ ମୋ ପାଖରେ ଆଜି କିଏ ଦେଖନ୍ତୁ।
Hello guys, welcome back to my channel. Madan ଭାଇ, ମଦନ ଭାଇ ଘରକୁ ଆଇଲେଣି 3 ଦିନ ହେଇଯିବ ବୋଧେ ଆଜିକି।
ହଁ।
ନା, 3 ଦିନ ହେଲା। ଭାଇ ଟୋଟାଲ ଛାଡ଼ିବାର ନାହିଁ। ଭାଇ କହୁଛି ଆଜି ରହିଯା, କାଲି ରହିଯା, ପରଦିନ ରହିଯା। ମୁଁ କୋଉ କାମରେ ଆଇଛି, ମୁଁ କୁଆଡେ ଆଇଛି, ମୁଁ କଣ କରୁଛି, ମୁଁ ନିଜେ ବି ଜାଣିନି। ଆଉ ଦିନ ସାରା ରାତି ସାରା ବୁଲୁଛୁ ବୁଲୁଛୁ, ରାତି 2ଟା 3ଟା ବେଳକୁ ଆପଣ ବ୍ଲଗ।
ରାତି 2ଟା କୋଉଠି? କାଲି ଆମେ ଘରକୁ ଆଇଛୁ ରାତି 4ଟା 5ଟା।
ମାନେ ତା ବାଦେ ବି ରାତି 4ଟାରେ ଖାଇବା ଏ ବିରିୟାନୀ। ତମେ ବ୍ଲଗ କହିନ, ମୋ ବ୍ଲଗ ଯୋଉମାନେ ଦେଖିନାହାନ୍ତି, 8802 ମାରିକି ଦେଖିଦେବେ। ଗଲା କାଲିର ରାତି 4ଟାରେ ଆସିଲା ବିରିୟାନୀ, ତା ସାଙ୍ଗରେ ଆମର ଅଣ୍ଡା, ତା ସାଙ୍ଗରେ ମାଛ, ତା ସାଙ୍ଗରେ ରୁଟି। ରାତି 4ଟାରେ କେମିତି ଗାଏ କୋଉଠି କହିଲ?
ରାତି 4ଟାରେ ଖାଇକି ବର୍ତ୍ତମାନ ଦହିବରା ଆସିକି ଥୁଆ ହେଇଛି, ଦେଖିପାରୁଥିବେ ଏଇଠି ପାର୍ସଲ। ଆଉ ଦହିବରା ଖିଆ ହବ। ଦହିବରା ପୁଣି ଏ ଦି ଜଣ ବ୍ରଶ କରିଛନ୍ତି, ମୁଁ ଶଳା ବ୍ରଶ ଫ୍ରଶ କିଛି କରିବାର ନାହିଁ, ଅଗାସ ପାତରେ ପିଢି। ଆଉ ଦେଖିବା, ଆଗକୁ ଖାଇଲା ବେଳେ କଥା ହବା ଆଉ।
ଏନେ କଥା ଗାଉଁଲି।
ହଁ, ସତ କଥା।
ଗାଉଁଲି।
ପିଓର ଗାଉଁଲି କଥା।
କି ଦାନ୍ତ କାଠି ତମେ ୟୁଜ କରୁଛ?
ଦାନ୍ତ ୟୁଜ କରେ, ମୁଁ ତ ଦାନ୍ତ ଘଷୁନି।
ସେଇଟା କାଟି ନୁହଁ ତ କିଳା।
ଏଠି ଆମେ ଯିବୁ ମାନେ ପୋଖରୀ ଆଡେ ବୁଲିବୁ ମାନେ ଆମର ଆଗ ଦାନ୍ତ କାଠି ଲାଗିବ।
ଗାଁ ଛୁଆ ଆଉ।
ଗାଁ ଦେଶୀ ଟୋକା, ଦେଶୀ ଟୋକା। ବଜାର ଉପରେ ଡାଲିଲେ ଲୋକ ଦେଖିବେନି।
ଲାଗିଗଲା ରେ। ଓ ଓ ଲାଜବାବ। ଗୋଟେ ସତ କଥା କହିବି?
କହୁନ।
ସାଇକେଲ ଦର ଦହିବରା ଆଣିକି ବିକିବ, ଦହିବରା ଦହିବରା। ତ ଚାଲନ୍ତୁ ସାଙ୍ଗମାନେ, ଇଏ ହଉଛି ସିଲୁ ଭାଇ ଦହିବରା। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ ହାଇଟ୍ କରିକି ବସି ପଡିଥିଲି।
ନାଇଁ, ଖାଇସାରିଲା ପରେ ଦେଖିବ।
ହଁ, ଖାଇସାରେ। ଏଇଟା ଆମେ ବସି ପଡୁଛୁ ନା, ଉଠିବା ଭାରି କଷ୍ଟ ହବ ଦୋକାନ ଭିତରେ। ତ ଖାଇସାରିଛୁ, ଆପଣମାନଙ୍କୁ ଦେଖେଇବୁ ହେଲା। ଆଉ ଏଇଟା ଦବୁଲ, ଏଇଟା ସୋମୁର ବେପାର କରୁଛି, ଆଉ ଏଇଟା ମୋର। Hello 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 guys, आपको बता दी, अभी हमारे पास है दही बड़ा होती। ତ ଚାଲ ଟିକେ ଟେଷ୍ଟ କରିବା ତାକୁ। ଟେଷ୍ଟ କଣ କରିବା, ଦହିବରା ଏଇ ତ ହଉଛି ଭୁବନେଶ୍ୱର ଫେମସ ଦହିବରା। ମୁଁ ଯେତେବେଳେ ଦହିବରା ଆଣିକି ଥୋଇଲି, ତମେ ଯୋଉ ଘରକୁ ଗଲ, ସେଇ ଟାଇମରେ ଖାଇଲେ ଭଲ ଲାଗିଥାନ୍ତା, ଗରମ ଗରମ ଥିଲା।
ଓ ଆଉ
ଥଣ୍ଡା ହେଇଗଲା।
ହଉ।
ତଥାପି ଭଲ ଅଛି।
ଏପଟେ ଆମର ସବୁ ଦହିବରା ବନାହେଇଛି। ଏଇଟା ମୋଟା, ସେପଟେ ତାଙ୍କଟା ଖାଇସାରିଲଣି, ମୁଁ ବ୍ଲଗ ବନେଇନି। ଆଉ ଏପଟେ ଇଏ ବନେଇ ଲାଗିଛି ତାଟା। ତୁ ବନେଇକି ତୋର ତୁ ଖାଇବୁ ରେ, ଆମେ ଖାଇଲୁ। Okay baby.
ତ ଗାଇସ୍, ଏମିତି ହଉଛି କଥା। ତ ଆମର ହଉଛି ଖାଲି ଦହିବରା, ଆଳୁଦମ, ପିଆଜ, ସେଉ। ଆଉ ମୋର ସେ ଦହି ପାଣି ନାହିଁ। ମୋ ଦହି ପାଣି ନାହିଁ, ଦେଖନ୍ତୁ, ପିଅ।
ସିଏ ପିଇବନି କି?
ତାର ଅଛି, ମୁଁ ଦହି ପାଣି ପିଏନି। ଜାଗା ଅଛି ପେଟରେ?
ସିଏ ପିଇବ।
ଜାଗା ଅଛି ଟି?
ପିଲା ଗୁଡା ତ ପିଇଦେ।
ଥାଉ, ଆଉ ଟିକେ ବନାଲ ପିଅ।
ନାଇଁ, ପିଇବା ଯଦି ତମେ ପିଇବନି, ତୁ ପିଉନୁ, ପିଉନା, ପିଇ ଦହି ପାଣି। ଭାଇ, ଦହିବରା ଖାଇବ ଯଦି ଦହି ପାଣି ନ ପିଉ ମଜା ନାହିଁ, ସତ କଥା।
ପୁରା ଫୁଲ ବୋବାଲ ଦେଖିଲ ଗାଇସ୍। ଆଉ ଶୁଣନ୍ତୁ ଗାଇସ୍, ଆଉ ଗୋଟେ କଥା ହଉଛି, ଆମ ଯୋଉ ସ୍କୁଟି ସଜ ହେଲା ଭାଇ, ସ୍କୁଟି କେତେରେ କହିଲା ଚଲେଇବାକୁ?
30 40।
ସ୍କୁଟି କହିଛି 30ରେ 40ରେ ଚଲେଇବାକୁ। ଆଉ ସେଇ ଯୋଗୁ ଆମେ ଯୁଆଡେ ବି ଯାଉଛୁ ମାନେ 30 40ରେ ଯାଉଛୁ। ଆଉ ଯେତେ ମୋଡ଼ିବାକୁ ଇଚ୍ଛା ହେଲେ ବି ମୋଡ଼ି ହଉନି, କାହିଁକିନା କହିଲା ପୁଣି ଥରେ ସିଜ୍ ହେଇଯିବ, ଆଉ 10,000 ଟଙ୍କା ନେଇ ତାକୁ ତେଲ ଧରିକି ବସିବାକୁ ପଡ଼ିବ। ଆଉ ମେନ୍ କଥା ଦେଖିବା ଦିଏ, ଆମେ ଗାଡ଼ି ଚଲେଇକି ଯାଉଛୁ, ଭିଉ ଦେଖିବା ଦିଏ କେଡ଼େ ଜାରା ଖାରା ଲାଗୁଛି। ଆଉ ବର୍ତ୍ତମାନ ଟାଇମ୍ ଅବିକା ହେଇଗଲାଣି କେତେଟା? 4ଟା ପାଖାପାଖି ଟାଇମ୍ ହେଇଗଲାଣି। 4ଟା ପାଖାପାଖି ଟାଇମ୍ ହେଇଗଲା। ଆଉ ସକାଳେ ଆମେ ସେଇ ଦହିବରା ଖାଇକି ବସିଥିଲୁ, କାହିଁକିନା ଯେହେତୁ ଶୁଣନ୍ତୁ କାମ ଏରିଆ ରହିଯାଉଛି, ବାହାର କାମ ଏରିଆ ରହିଯାଉଛି। ତ ଡବୁଲ ମୋର ସେଇ ଦହିବରା, ଭାଇ ଆମେ ଦହିବରା ଖାଇକି ଆମେ ବସିଥିଲୁ। ଆଉ ତା ବେଳା ଖରାପ ନା, ବେଳା ଖରାପ ମାନେ ତିନି ଜଣ ଗାଡ଼ିରେ ଯିବନି, ଦି ଜଣ ଆସିବେ, ଆମେ ଦି ଜଣ ଆଇଲେ ସେ ଚାଲିକି ଆସିବେ।
ରାଗିବ ରେ।
ରାଗିଯିବ ବା, ଆମ ଟୋକା ଚାଲିକି ଆସିବ, ଆମେ ଦି ଜଣ ଭାଇ ସ୍କୁଟିରେ ଯାଉଛୁ। ଆଉ ଦେଖିବା ଘରେ କଣ ଖାଇବା ହେଇଛି। ଆମେ ତ ଘରକୁ ଯାଇନୁ, ସକାଳୁ ବଇଥିଲେ ନା।
ତୁ ଗଲେ ଜଣା ପଡିବ। ଆଉ ହ୍ୟାଲୋ ଗାଇସ୍, ତ ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଆମର ଗେଷ୍ଟ ଆସିଲେଣି, ଗେଷ୍ଟ ଆସିଲେଣି। ଦେଖନ୍ତୁ ଗାଇସ୍, ଆମ ଗେଷ୍ଟ ଆଇଛନ୍ତି। ଆଉ ଯେହେତୁ ଗାଡ଼ିର ବୋର୍ଡ ପିଷ୍ଟନ ଖରାପ ହେଇଯାଇଛି, ଆଉ ଆଜି ଘରେ ବଢିଆ ଆଇଟମ ହେଇଛି। ଦେଖନ୍ତୁ, ମାର ଆମର ଦେହ ଖରାପ, ତା ବାଦ ବି ଗୋଟେ କଚି କଣ ଦେଖି
ମୁଁ
ଡବଲୁ କୁଆ ପକେଇ ଦେଇଛି।
ମୁଁ ଖାଇବି। ଆମେ ଆମର ଥୁଆ ହେଇଛି, ଆମର କରେଇ ଆମର
ଏଟା ଭଜାଟା ମୁଁ ଆଣିକି ଗୋଟେ ଖାଇଲି, ଆଉ ତରକାରୀ ଅଛି। ଡବୁଲ ପାଇଁ ପାଣି ଗରମ ହେଇଛି, ଗାଧେଇ ସାରିଲା ପରେ ଖିଆ ହବ।
ମୁଁ ଆଇଲା ଦିନ ତ ଗାଧେଇ ଯାଇଥିଲି, କାଲି ଦିନଟା ଖାଲି ଗାଧୁଆନି ତଳ ମଟନ ପାଇଁ, କେବଳ ତୁମରି ପାଇଁ।
କାଲି
କାଲି।
ପରଦିନ ଗାଧେଇନ?
ଏ।
ପରଦିନ ତମେ ଆଇଲ, ତା ପରଦିନ ତମକୁ ଆଇଲା ଆସିକି 3 ଦିନ ହେଲାଣି।
ମୁଁ ଆଜି ଗାଧେଇନି।
ନା, ପରଦିନ ଗାଧେଇନି ନା।
ଚପା କୋଉଠି ଗାଧେଇଲ?
ମୁଁ କୋଉଠି ଆଇଲି?
ତମେ ଆଇକି ପରଦିନ, ତା ପରଦିନ ଆଇଲ। ତମକୁ ଆସିବା 2-4 ଦିନ ହବ।
ନାଇଁ, ଚାରି ନା।
3 ଦିନ ହବ, 3 ଦିନ।
ନା, 8 ଦିନ।
ହଁ।
ମୁଁ କୋଉଠି ଆଇଲି? ମୁଁ କୋଉଠି ଆଇଲି?
ଗାଧେଇକି ଆଇଥିଲ?
5ଟା ବେଳକୁ ଆଇଥିଲି।
ଗାଧେଇକି ଆଇଥିଲ?
କାଲି ଦିନଟା ରହିଲି, ଆଜି 3 ଦିନ ହେଲାନି। ବଟ୍ ରହିଲି, ମା ପରା କହୁଛି ମୁଁ ତ ଦିନେ ରହିଛି। କାଲି ଦିନଟା, ପର ଦିନଟା ନା କି ମୋର ନାହିଁ। କାଲି ଦିନଟା ଗାଧୁଆ ହେଇନି ମୁଁ ପରୀକ୍ଷା ପାଇଁ ହିସାବ। ଭାଇ, ମତେ ଏଇନେ ଟୋକା କହୁଥିଲା, ଭାଇ ତୁମେ ଆଇଲଣି 2 ଦିନ ହେଲା ଗାଧେଇନ। ମୁଁ କହିଲି, ଆଉ ଗାଧେଇବୁନି ତୁ? ନା ଭାଇ, ମୁଁ ଗାଧେଇବିନି। ନା ଥଣ୍ଡା ମୁଁ ଅଣ୍ଟେଇ ଦଉଛି।
ମୁଁ ଗାଧେଇଛି, ଡହରା ମାରୁଛନ୍ତି।
ଏ ସକାଳେ ଭାଇ ମୋ ବ୍ଲଗ ଦେଖନ୍ତୁ, ତାଙ୍କ ମଦନା ବ୍ଲଗ ଦେଖନ୍ତୁ। ସକାଳେ ଇଏ ଏଇ ଡ୍ରେସ, ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତୁ, କେତେ ଗାଧେଇଲୁ କହ?
ଗାଧେଇବି ଆରେ, ମୁଁ ଗାଧେଇବି।
ମୁଁ ଗାଧେଇନି, ମୁଁ ଗାଧେଇନି, ସତ କହୁଛି, ମୁଁ ଗାଧେଇନି।
ମୁଁ ଏଇନା ଗାଧେଇବି ସାଙ୍ଗେ ସାଙ୍ଗେ, ସିଏ ଡବୁଲ ଜଲ୍ଦି।
ମୁଁ ଗାଧେଇନି।
ଏବେ ବି ଗାଧେଇବନି ଆଜି।
ମୁଁ ଖାଲି ମାଛ ଖାଉଛି ଭାଇ। ମାନେ ଆଉ ପାଗଟା ବି ସେମିତି ଭଲ ଦେଇଛି, ଦେଖୁନାହାନ୍ତି, ବଢିଆ ପାଗ ଦେଇଛି। ଏ ପାଗରେ ବୁଲାବୁଲି କରିବାକୁ ଇଚ୍ଛା ହଉଛି। କୁଆଡେ ବୁଲିବ? କୁଆଡେ ବୁଲିବ? ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଭଜା ମାଛ ଖାଇସାରିଲା ପରେ ମୁଁ ପୁଣି ଆଇଛି ମାନେ ତରକାରୀ ମାଛ, କାହିଁକିନା ସକାଳୁ ମତେ ଭାରି ଭୋକ। ତରକାରୀ ମାଛ, ତା ସାଙ୍ଗରେ ଦିଟା ପିଆଜ। ନିଶ୍ଚୟ ଅଛି ଟିକେ ଗାଧଉନ ତାହେଲେ।
हमारा मम्मी कल किए थे, काट दिए।
ଗାଧାଅ।
ପାଣିଟା ଗରମ ହଉଛି ପରା।
ମାଛ ଟିକେ ଆଳୁ ଆଣିବେ ଆଉ ଗୋଟେ ପିଆଜ ଏମିତି ଛଡ଼େଇବେ, ଏମିତି ଥୋଇବେ, ତାପରେ ଏମିତି ହାତ ପୁରେଇବେ ତକ। ଆଉ ଦେଖନ୍ତୁ, ଡବଲ ପାଇଁ ଗରମ ପାଣି ଆଇଲା। ଡବଲ ଏଇନା ଗାଧେଇବ। ଡବଲ କଣ ଗାଧେଇବା ଭିଡିଓ ଦେଖିବି ଲୋକଙ୍କୁ। ସେତେବେଳେ ଯୋଉ ଟ୍ରାଭେଲ ଲାଇଫରେ ଗାଧୁଆଟା, ସେ ଗାଧୁଆଟା ମଜା ଲାଗେ କିନ୍ତୁ। ପାହାଡ, ଝରଣା, ହେଁ। ପାଦ ଦଉନ ଜଲ୍ଦି।
ଗୁଡଟା ମୁଁ ଟିକେ କରିବି।
ଗୋଟେ ଜିନିଷ ହେଇଗଲା କି ମୁଁ ଏଇଟା ଖାଇକି ଥୋଇଛି, ଇଏ ଆସିକି ଏଠି ମୁହଁ ମାରିସାରିଲେଣି। କଣ କହିବାକୁ, ମୋ ମା ଦେଖିଥାନ୍ତେ ନା ମତେ ଗାଲୁଥାନ୍ତା ପକେଇକି। ଆଁ?
କିଛି କହନି, କିଛି କୁହନି ତାକୁ।
କଣ କହିବୁ? ମାନେ କାଟି ତ ତାକୁ ଦେଲୁ।
ଫଟୋ ଗୋଟେ ନିଅ।
ତ ଗାଇସ୍, ଦେଖିପାରୁଥିବେ ମା ଆମର ଏଇଠି ଅଛି। ଆଉ ଦେଖିପାରୁଥିବେ ହାତ ମାର ଆକ୍ଚୁଆଲି ଖରାପ। ଆଉ କାଲି ଦିଦି ଆଉଛନ୍ତି, ଯେହେତୁ ଡବୁଲ ଟା ବଢିଆ ପିଲାଟା, ମାନେ ବଢିଆ ସାଙ୍ଗଟେ ମୋର ଆସିଛି ବୋଲି କିଛି କରାହେଇ ପାରିନଥିଲା। ମାଛ ହେଇଛି। ଆଉ ମୁଁ ତା ସିଏ କାଲି ଯିବ ଯିବ ହଉଛି ଢେଙ୍କାନାଳ। ମୁଁ କାଲି ତାକୁ ରଖିଛି, ରହ ଆଉ ଗୋଟେ ଦିନ
ଗାଇସ୍, ଆମର ମାଛ ତରକାରୀ ହେଇଛି, ମୁଁ ବାଇଗଣ ପୋଡି ଖାଉଛି।
ଆଉ ଗୋଟେ ଦିନ ରହ, ଆଉ ଗୋଟେ ଦିନ ରହ। ଦେଖନ୍ତୁ, ସାର୍ ଗାଧେଇକି ଆଇଲେ ଆଉ ଏଠି ମାଛ ଫ୍ରାଏ। ଆଉ ମୁଁ କିନ୍ତୁ ଖାଇସାରିଲିଣି।
ଗୋଟେ ଭଲ ଦିନ।
ବର୍ତ୍ତମାନ ତିନିଟା ମାଛ ଖାଇସାରିଲି। ଆଉ ଏଠି ଇଏ ଖାଉଛି ଦେଖନ୍ତୁ।
ଆଗ ଖାଇସାରିଲି ଆସିକି ଦୋକାନରୁ, ଟୋକା ବେଶୀ ଭୋକ ତାକୁ ଦେଇଦେବେ ତା ମନ। ତ ଚାଲନ୍ତୁ, ଫାଷ୍ଟ ଖାଇନବା, ଖାଇଲା ବେଳେ ବେଶୀ ଗପନ୍ତିନି।
ଖାଇଦବା, ଖାଇଦବା।
ଖାଇଦବା।
ଟେଷ୍ଟ ପୁରା ବୋବାଲ ହେଇଛି।
ବଡ ମାଛ କଟା ହେଲା, ବିଜାନାକୁ ଦିଆହେଲା, 4-5 ପିସ୍ ନେଲା ମୁଣ୍ଡ।
ଏତେ ତ କଣ ଗୋଟା କରି ବାଢିଲ?
ଖାଉନ, ଏମିତି କହୁଛ?
ନାଇଁ ନାଇଁ ନାଇଁ, ମୋଟା କରି ବାଢ।
ଦବ ଦବ।
ଏଇଠୁ ନେଇଯ, ନାଇଁ।
ମୁଁ ନେବି, ଖାଇସାର।
ନାଇଁ, ଅଇଁଠା କଲେ ମତେ ସବୁ ଯାକ ଭଲ ଲାଗିବ।
ତମେ ଯାହା ଖାଇବ ଖାଅ।
ହଉ, ତାହେଲେ ନବନି ତ ସବୁ?
ସେ ଖାଇପାରିବନି, ସେମିତି କହୁଛୁ।
ସତରେ ମୁଁ ଖାଇବିନି।
କେତିକି ଖାଇବୁ?
ହଁ, ଟିକେ ଖାଇଲେ ମୁଁ ନେବି ପଛେ ବୋଉ।
କେତେ?
ମୁଁ 10 ଥର ମାଗିଦେବି।
ଏତିକି?
ତା ଇଞ୍ଜିନ ଛୋଟ।
ହଁ, ଏତିକି ଖା, ସେତିକି ଖା।
ହଁ?
ସେତେ ବସିକି ଖା।
ଆଉ ନା ନା, ଆଉ ଯୋଡ଼ି ନେ, ଆଉ ଯୋଡ଼ି ନେ।
ନାଇଁ ନାଇଁ, ଏତିକି ବସି ବସି ଏତିକି ଭାତ ଖାଇପାରିବି, ଏଡ ଟୋକାଟା ହେଇଛୁ ତୁ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିବେ, ତ ଘରଠୁ ବାହାରିଲା ପରେ ଭାଇ ଆମର କହିଲା ଟିକେ ଚା ଟିକେ ମାରିବା।
ମୁଁ କହିଲି ମୁଁ ଚା ପିଉଛି।
ଆଉ କିଏ ପିଉଛି?
ତେମେ ପିଉଛ।
ହଁ, ମୁଁ କହିଲି ଚା ଟା ପିଆ ଦେ, କିନ୍ତୁ ଆମ ଦୋକାନରେ ଚା ପିଇକି ଗପିବାଟା କି ଅସମ୍ଭବ।
ମୋ ନା କହିପାରିଲୁ।
ସେଇଠି ଆମେ କହିଲୁ, ଏଇଟା ମୋ ଭାଇ ଦୋକାନ ଶିବୁନା NH ସାଇଡ୍ରେ, ତ ଏଇଠିକି ଆସିଛୁ, ଏଇଠି ଚା ଟିକେ ମାରିକି ଯିବା। ଆଉ କଣ କହିବ? ଦୋକାନଟି କଥାବାର୍ତ୍ତା ହବ।
କାଲି କଥା।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ 11:13 ଟାଇମ୍ ହେଇଗଲାଣି। ଆଉ ମା ଦେଖିବା ସେଠି ଶୋଇପଡ଼ିଛି, ଯେହେତୁ ତା ଦେହଟା ଟିକେ ଭଲ ନାହିଁ।
ଏଇନେ ଶୋଇଛି।
ହଁ।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଶୋଇଲେ, କିନ୍ତୁ ରୋଷେଇ ସାରିକି ଶୋଇଛି। ଦେଖ, ଯେତେ ଯାହା ହେଲେ ଭାଇ ମା ମାଛ ତରକାରୀ ରୋଷେଇ ହେଇଛି, ମୋ ପାଇଁ ଭାତ ବାଢ଼ି ଦେଇଛି, ତାପରେ ଶୋଇଛି। ଏବଂ ଭାତ ନିଜେ ତରକାରୀ ବଢା ହେଇଛି ମୋ ପାଇଁ ସେଠି।
ହଁ।
ହୁଁ।
ହଁ।
କୋଉଥିରେ ଅଛି ତରକାରୀ?
ତେମ୍ବା ଖାଇନି କହିକି ପଳେଇଲ ଏନେ।
ଖାଲି କରିଦେଇକି ଆଇଲି, ଖାଇବି।
ତରକାରୀ ବାଢି।
ଶୋଇଛନ୍ତି। ଆଉ ଡବୁଲୁ ଭାଇ ଆମର ଖାଉଛନ୍ତି, ଆଉ ସୋମ ଭାଇ ଆମର ଖାଉଛନ୍ତି, ଦେଖିପାରୁଥିବେ। ଆଉ ଫ୍ରିଜଟା ସେଠି ଅଛି, ପଡିବ ପଡିନି ଦୋକାନଟି ନବା ଟିକେ। ଫ୍ରିଜଟା ପକେଇଦେଲେ କଣ, ସେଥିରେ ପୁଣି ମାଲ ପୁଣି ଲୋଡ କରିବାର ଅଛି, ମାଲ ପାଣି ଟିକେ ଦରକାର। ଦେଖିପାରୁଥିବେ, ପେଟ ମାଛ ମତେ ପସନ୍ଦ। ଯୋଉ
ପେଟ ମାଛ ନାହିଁ, ଭଜା ମାଛ ପକା ତରକାରୀ ଆଳୁ ଆଣିଲେ।
ଏଇଟା କୋଉ ମାଛ ମା, ଏଇ ଯୋଉଟା?
ମରୁଆ ମାଛ ଲାଗୁଛି।
ହୁଁ, ଲାଞ୍ଜ ଗୋଟେ ଥିଲା, ଦେଇଛି।
ବାକି।
ବେସର ଭଜା ପେଟ ଅଛି କି? ପେଟ ଭଜା ଅଛି। ଦେଖନ୍ତୁ, ଉପରେ ତ ଏଇ ଭଜା ମାଛ ଏଇଟା ଟିକେ, ଯେହେତୁ ରାତି ହେଲାଣି, ଟିକେ ଦବିଗଲେ ମାଛ। ଦିଟା ମାଛ ହେଇଯିବ। ବନ୍ଦ କରେ। ସାଙ୍ଗମାନେ ଦେଖିପାରୁଥିବେ, ମାଛ ଗୋଟେ ମରୁଆ ମାଛ ଆଉ ଗୋଟେ ରୋହି ମାଛ। ଖାଇଦବା ଗରମ ଗରମ ଭାଇ, ଶୀତ ପାଗକୁ ଗରମଟା ମଜା ଲାଗିବନି? ଥଣ୍ଡା ହେଇଥାନ୍ତା ଅପେକ୍ଷା ଲାଗିଲା।
ମୋବାଇଲ ତମେ ଆଉ ଆସିବ ଖାଇଦଉନୁ।
ହଁ।
ଚାଲନ୍ତୁ।
ନା ନା, ମୋର ମାଛ ଦୋକାନ। ହଁ, ମୁଁ ମାଛ ଖାଇବିନି ବା। ତାହେଲେ ଆମେ ଉଠି ଯାଉଛୁ, ଆମେ ଗୋଟେ ଦୁଇ ଦୁଇ ଶୋଇପଡା ବା, ଦୋକାନ ନେଇକି ଚାଲ। ନା ନା।
ତୁ ନାଇଁ।
ଚନ୍ଦନ ଭାଇ ଖାଇବେ, ବାପା ଖାଇବେ।
ମୁଁ ତ ଆଣିଲି ଦିଟା।
ମୁଁ ଆଉ ଖାଇବିନି।
ହୁଁ, ନାଇଁ ନାଇଁ, କିଛି ନାଇଁ। ଦିଦି ହେରିକା ଖାଇବେନି? ଏ ମଦ ନାହିଁ, ସୋମବାର ଜାଣିଛୁ କି ତମେ?
ନା ନା ନା, ଚାଲ ମଟନ ଖାଇବା। ମୁଁ ତ ଆଗରୁ ଆଇଁଷ ଖାଇ ଦେଇଥିଲି।
ନାଇଁ ଲୋ।
ତୁ ଗାଇସ୍ ଖାଇଦବା, ଖାଇକି ଦୋକାନ ଟିକେ ଯିବା ଏବେ। କାମ ଏମିତି ଦିନ ଯାକ ଲାଗିକି ରହୁଛି।
କଣଟା?